କେନ୍ଦୁଝର ଆନନ୍ଦପୁରର ହସନପୁର ନିକଟ କବାଡ଼ି ଗୋଦାମ ମାଲିକଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଦୁଇଟି ବାଇକ୍ରେ ଆସି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ପରେ 7 ଲକ୍ଷ ଟଙ୍କା ଏବଂ ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ ଲୁଟେରା। ରାମଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନଙ୍କୁ ପୋଲିସ ପଚରାଉଚରା କରୁଛି। କେନ୍ଦୁଝର ଆନନ୍ଦପୁରରେ ଖବର, ହସନପୁର ନିକଟ କବାଡ଼ି ଗୋଦାମ ମାଲିକଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଦୁଇଟି ବାଇକ୍ରେ ଆସିଥିଲେ ଏବଂ ବନ୍ଧୁକ ଭୁଜାଲି ଦେଖାଇ ଏ ଦୋକାନୀ ମାଲିକଙ୍କୁ ଭୟଭୀତ କରାଇଥିଲେ। ପରେ 7 ଲକ୍ଷ ଟଙ୍କା ଏବଂ ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମୁନା, ଇଏ ଲୁଟ୍ ବାବଦରେ କ'ଣ ସୂଚନା, କେଉଁଭଳି ପରିସ୍ଥିତିରେ ଲୁଟ୍ ଘଟିଲା ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜଣାପଡ଼ୁଛି କି ଲୁଟେରାମାନେ କିଏ?
ରଶ୍ମି, ଦିନ 8ଟା ବେଳର ଘଟଣା। ଇଏ ହଉଛି ହସନପୁର ଯୋଉ ଟୋଲ ଗେଟ୍ ଅଛି, ତାଠୁ ଅନତି ଦୂରରେ ଏଇ ଯୋଉ କବାଡି ଗୋଦାମଟା ଅଛି। ସେ ଗୋଦାମରେ କିଣା ବିକା ଆରମ୍ଭ ହେଇନଥିଲା, ଜଷ୍ଟ ତାଙ୍କ କର୍ମଚାରୀ ମାନେ ଆସିଥିଲେ। ସେମାନେ ସେତେବେଳେ ଯେତେବେଳେ କାଉଣ୍ଟରରେ ବସିଥିଲେ, ହଠାତ୍ ଦୁଇଟି ବାଇକରେ 5 ଜଣ ଆସିଥିଲେ। 5 ଜଣ ଆସି କତା ଆଉ ବନ୍ଧୁକ ଲଗେଇ ଦେଇଥିଲେ ତାଙ୍କ ମୁଣ୍ଡରେ, ଆଉ ତାଙ୍କର ଚେନ୍ଟା ଆଉ 3ଟି ମୋବାଇଲ ଆଉ 7 ଲକ୍ଷ ଟଙ୍କା କ୍ୟାସ୍ ଯୋଉ ବ୍ୟାଗରେ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଝାମ୍ପି ନେଇଥିଲେ। ଝାମ୍ପି ନେଇକି ସେମାନେ ପଳେଇ ଯାଇଥିଲେ। ମାନେ ଏତେ ଚତୁରତାର ସହିତ ଆଉ ଏତେ ଶୀଘ୍ର ଏ ଘଟଣା ଘଟିଲା, ସେମାନେ କୌଣସି ପ୍ରକାର ସୂଚନା ବାହାରେ ଥିବା ଯୋଉ 15 ଜଣ ପାଖାପାଖି ଶ୍ରମିକ ଥିଲେ ତାଙ୍କୁ ବି ଜଣେଇ ପାରିଲେନି, ସେମାନେ ଚମ୍ପଟ ମାରିଲେ। ଖବର ପାଇକି ବର୍ତ୍ତମାନ ଏସଡିପିଓ, ରାମଚନ୍ଦ୍ରପୁର ପୋଲିସ ସମସ୍ତେ ଘଟଣାସ୍ଥଳରେ ଅଛନ୍ତି ଆଉ ତଦନ୍ତ କରୁଛନ୍ତି। ମୋବାଇଲ ଯୋଉ ଚୋରି ହେଇଛି ତାର ଲୋକେସନକୁ ଟ୍ରାକ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ତାର କାମ ଆରମ୍ଭ କରିଛି। ରଶ୍ମି।
ମୁନା, ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ତଥ୍ୟ ମିଳିପାରୁଛି କି ବା ସ୍ଥାନୀୟ ଲୋକଙ୍କୁ ପଚରାଉଚରାରୁ କୌଣସି ପ୍ରକାର ସୂଚନା ଆସୁଛି କି, ସିସିଟିଭି ଫୁଟେଜ କୌଣସି ପ୍ରକାର ମିଳିପାରୁଛି କି?
ହଁ ରଶ୍ମି, ଏଠି ତ ସିସିଟିଭି ବି ଲାଗିଥିଲା। ଯେହେତୁ ସେମାନେ ମୁଖା ପିନ୍ଧି ନାହାନ୍ତି, ତାଙ୍କ ମୁହଁକୁ ବି ଚିତ୍ର ମିଳିବ, ଗାଡିର ଚିତ୍ର ବି ମିଳିବ। ନିଶ୍ଚିତ ଭାବରେ ପୋଲିସ ଯଦି ତଦନ୍ତ ଠିକ ବାଟରେ ନିଏ, ତାହେଲେ ନିଶ୍ଚିତ ଭାବରେ ଚୋର ଧରା ପଡିଯିବ ବୋଲି ରଶ୍ମି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆନନ୍ଦପୁରରେ ଏଭଳି ଭାବରେ ଲୁଟ୍ ହୋଇଛି। 7 ଲକ୍ଷ ଟଙ୍କା ଜଣେ କବାଡ଼ି ମାଲିକଙ୍କ ଠାରୁ ଲୁଟେରାମାନେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି।